ବିହାରରେ ଫାଷ୍ଟ ଫେଜ୍ ମତଦାନ। ତେଜସ୍ୱୀ, ସମ୍ରାଟ, ବିଜୟ ସିହ୍ନା ଏବଂ ମୈଥିଳୀଙ୍କ ଭଳି ନେତାଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍। 18 ଜିଲ୍ଲାର 121 ଆସନରେ ନେତା ବାଛିଲେ 3.5 କୋଟିରୁ ଅଧିକ ଭୋଟର। 64.46%ର ପୋଲିଂ। ନୂଆପଡ଼ାରେ ସିଏମ୍ ମୋହନ ମାଝୀଙ୍କ ରୋଡ୍ ଶୋ ଏବଂ କ୍ୟାମ୍ପେନ୍। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ନବୀନଙ୍କ ବେଇମାନ ନିଶାନାର ଦେଲେ ମୁହଁତୋଡ଼ ଜବାବ। ମନେ ପକାଇଦେଲେ ବିଜେପୁର, କାକଟପୁର ଏବଂ ନର୍ଲା ଏପିସୋଡ। ତେଣେ ମଞ୍ଚରେ କାନ୍ଦି ପକାଇଲେ ଜୟ ଢୋଲକିଆ। ଅଙ୍କ ଉର୍ଦ୍ଦୁରେ ପାସ୍ ହେଲେ ସଂସ୍କୃତରେ ଫେଲ୍। ମେରିଟ୍ ଲିଷ୍ଟ ପ୍ରକାଶ ନ ପାଇବାରୁ ଆଶାୟୀ ସଂସ୍କୃତ ଶିକ୍ଷକଙ୍କ ହଙ୍ଗାମା। ଓଏସ୍ଏସ୍ସି ସହିତ ଆଲୋଚନା ଫେଲ୍। ତେଣେ ଆର୍ଆଇ ପରୀକ୍ଷାରେ ପୁଣି ବାହାରିଲା ପୁରୁଣା ରୋଗ। ସର୍ଭର ଡାଉନ୍ ପାଇଁ ପରୀକ୍ଷାର୍ଥୀ ହଟହଟା। କାଲିଠୁ ଭୁବନେଶ୍ୱର ଜନତା ମଇଦାନରେ ଇଣ୍ଡିଆନ୍ ରୋଡ କଂଗ୍ରେସର ବାର୍ଷିକ ଅଧିବେଶନ ଉଦ୍ଘାଟନ କରିବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଯୋଗଦେବେ 3000ରୁ ଅଧିକ ପ୍ରତିନିଧି। ସଫଳତାର ଆଉ ଏକ ସିଡ଼ି ଚଢ଼ିଲା ବନ୍ଦେ ଭାରତ ଟ୍ରେନ୍। ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଦୌଡ଼ିଲା ବନ୍ଦେ ଭାରତ ସ୍ଲିପର। 16ଟି କୋଚ୍ ଥିବା ଟ୍ରେନ୍ର ସବାଇ ମାଧୋପୁର କୋଟା ନାଗଡ଼ା ସେକ୍ସନରେ ଟ୍ରାଏଲ୍ ରନ୍। ଚତୁର୍ଥ ଟି-20ରେ ଭାରତର ରୋମାଞ୍ଚକର ବିଜୟ। ସିରିଜ 2-1ରେ ଆଗୁଆ। ଟିମ୍ ଇଣ୍ଡିଆର 167 ରନ୍ର ଜବାବରେ କଙ୍ଗାରୁ ଦଳ 119 ରନ୍ରେ ଚିତପଟାଙ୍ଗ। ତେଣେ ୱାର୍ଲଡ ଚାମ୍ପିୟନ ମହିଳା କ୍ରିକେଟ ଟିମ୍କୁ ଭେଟିଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଏବଂ ବନ୍ଦେ ମାତରମକୁ ପୁରିଲା 150 ବର୍ଷ। ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କ ଦ୍ୱାରା ଲିଖିତ ସର୍ବଗ୍ରହଣୀୟ ଜାତୀୟ ଗୀତର 150 ବର୍ଷ ପୂର୍ତ୍ତିକୁ ଉତ୍ସାହର ସହିତ ପାଳିଲା ସାରା ଦେଶ। ଷ୍ଟାଣ୍ଡ ଆନିମେସନରେ ବନ୍ଦେ ମାତରମକୁ ସମ୍ମାନ ଜଣାଇଲେ ବାଲୁକା ଶିଳ୍ପୀ ମାନସ ସାହୁ।